ତ ଏଇଠି ଏବେ ଫ୍ୟାନ୍ ମୋମେଣ୍ଟ ଚାଲିଛି। ଆରେ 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 ଆରେ।
କେଡ଼େ ନିଜର ତାପରି କେହି ନାହିଁ, କଳତି ତାର ସଗର ମୋର ତାସରି କେହି ନାହିଁ।
ତ Hello guys, welcome to my new vlog. ତ ଆଜିର ବ୍ଲଗ୍ ମୁଁ ଏବେ ଇଭିନିଂରେ ଷ୍ଟାର୍ଟ କରୁଛି, କାହିଁକି ନା ମୁଁ ସକାଳୁ ସକାଳୁ ଟିକେ ମ୍ୟାଚ୍ ଥିଲା। ତ କାଲି ଆପଣଙ୍କୁ ବ୍ଲଗ୍ରେ କହିଥିବି, ସେଇଟା ଟିକେ ବିଜି ରହିଯାଇଥିଲି। ତ ଦିନ ଯାକ ସେମିତି ଶୋଇକି ତ ଟାଇମ୍ ପଳେଇଲା। ତ ଏବେ ଇଭିନିଂରେ ଷ୍ଟାର୍ଟ କରୁଛି, କାହିଁକି ନା ଆଜି ହେଉଛି ରାମ ନବମୀ। ତ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ତ ଆପଣମାନେ ବି କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ତ ଏବେ ଇଭିନିଂ 6ଟା ବେଳକୁ ମୁଁ ବାହାରି ମୋ ସାଙ୍ଗମାନଙ୍କ ସହିତ, କାହିଁକିନା ଆଜି ରାମ ମନ୍ଦିର ଯିବୁ, ଯିବାର ବାଧ୍ୟ, କାହିଁକିନା ସକାଳେ ଆମେ ଯାଇନୁ, ଦିନ ଯାକ ବିଜି ରହିଗଲୁ। ତ ରାମ ମନ୍ଦିର ଯିବା ଆଗରୁ ମୁଁ ଏବେ ଗୋଟେ ଏତେ ଭଲ କାମ କରିଛି, ଆପଣ ଜାଣିପାରିନଥିବେ। ସେଇଟା ହେଉଛି ମୋର BMW ସାଇକେଲକୁ ପୁରା ନୂଆ କରି ଚମକେଇ ଦେଲି ଏବେ। ତ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, କାହିଁକି ନା କେତେ ଗୋଟେ ବର୍ଷେ ଅଧେ ହେଇଗଲା ମୁଁ ସେ ସାଇକେଲ ଚଲେଇ ନଥିଲି, ସେମିତିକା ଘରେ ପଡ଼ିକି ରହୁଥିଲା। ଏବେ ଟିକେ ଫ୍ରି ଚାଲୁଛି, ତ ବେକାର କାହିଁକି ସେ ସାଇକେଲ ଏମିତି ଖରାପରେ ଫିଙ୍ଗିବା, ତାଠୁ ଭଲ ଚଲେଇକି ହେଲେ ଆମ ଫିଜିକାଲ ଫିଟନେସ୍ ହେଲେ ହେଇଯିବ, ସାଇକେଲ ତାର ଭଲ ହେଲେ ରହିବ, ସେମିତି ପଡ଼ିଆ ପଡ଼ୁ, ତାର ଗାଡ଼ି ପେଟ୍ରୋଲ ବଞ୍ଚିପାରେ। ତ କେତେ କାମ ହେଇପାରିବ। କେତେବେଳେ ଗାଡ଼ି ନଥିବ ବୋଲେ ସାଇକେଲ ଚଲେଇ ପାରିବ। ସେଥିପାଇଁ ସାଇକେଲ ଠିକ୍ ଗୋଟେ ଥିବା ବାଧ୍ୟ। ସୋ ଗାଇସ୍, ଏବେ ମୁଁ ରିତେଶାଙ୍କ ଘରୁ ଯାଇକି ପଳେଇ ଆସିଲି। ତ ମନ୍ଦିର ବି ସେମିତି ଯାଇକି ପଳେଇ ଆସିଲୁ। ତ ଏବେ ମୋ ଘରକୁ ଆସୁ ଆସୁ ଦେଖିଲି କି ମମ୍ମି କ'ଣ କ'ଣ ଜିନିଷ ଆଣିଛନ୍ତି। ତ ଦେଖିପାରୁଥିବେ ମମ୍ମି, ଦେଖନ୍ତୁ, ଫାଷ୍ଟ ଗୋଟେ ଗୋଟେ ଜିନିଷ ଦେଖାଉଛି। ଏଇଟା ହେଉଛି ଆମ ଆଇସ୍କ୍ରିମ୍ କୁଲଫି ବନେଇବା ପାଇଁ ଆଣାହେଇଛି। କିସ୍ କରିବା ଆମକୁ, ମୋତେ ଖରା ଦିନ ଟିକେ କୁଲଫି ଦରକାର ଯେମିତି ହେଲେ। ତ ଏଇଟା ଆଣାହେଇଛି, କ'ଣ ତରକାରୀ ନହେଲେ ପଲଉ ଫଲଉ କ'ଣ ରଖିବା ପାଇଁ ଆଣାହେଇଛି। ଏ ଛୋଟ ଜିନିଷ ଅଛି, ମସଲା ଆଇଟମ୍ ରଖିବା ଆଣାହେଇଛି। ଆଉ ରହୁଛି, କାଲିକି ଆମେ ବନେଇବୁ ବିରିୟାନୀ, ତ ସେଥିପାଇଁ ମମି ସର୍ଭ କରିବା ପାଇଁ ଆଣିଛନ୍ତି। ଦେଖୁଛ, ବିରିୟାନୀ ବନେଇବା ପାଇଁ, ବ୍ଲଗ୍ ବନେଇବା ପାଇଁ କ'ଣ କ'ଣ ନୂଆ ନୂଆ ଆଇଟମ୍। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆଇସ୍ କ୍ୟୁବ୍ ପାଇଁ। ତ ଏବେ ଆମ ଘରେ IPL match ଦେଖାଉଛି, ଦେଖିପାରୁଥିବେ। ତ ସେଠି ଦେଖୁଛନ୍ତି, IPL match ଲାଗିଛି, ଜୁମ୍ କରି ଦେଖାଉଛି ଆପଣଙ୍କୁ। କାହିଁକି ନା ଆଜି ହେଉଛି 28 ମାର୍ଚ୍ଚ। ତ 28 ମାର୍ଚ୍ଚରେ ଷ୍ଟାର୍ଟ ହେଉଛି IPL। ତ ଫାର୍ଷ୍ଟ ମ୍ୟାଚ୍ ଅଛି RCB versus SRH। ତ ଆପଣ କେଉଁ ଟିମ୍ ସବୁଠୁ ଇଚ୍ଛା, କମେଣ୍ଟରେ ଜଣେଇଦେବେ। ପରେ ଭଉଣୀ କହୁଛି କି ସେ ପୁଣି ଓଡ଼ିଆ ଗୀତ ଗାଇବ, ତାଙ୍କ ସ୍କୁଲରେ ଶିଖେଇଛେ। ତ ମୋ ଭଉଣୀ କେମିତି ଓଡ଼ିଆ ଗୀତ ଗାଇବ, ତ ଦେଖନ୍ତୁ।
କେଡ଼େ ନିଜର ତାପରି କେହି ନାହିଁ, କଳତି ତାର ସଗର ମୋର ତାସରି କେହି ନାହିଁ। ଖାଇ ନଥିଲେ ଖୁଆଇ ଦିଏ, ଖୁଆଇ ଦିଏ ତାପରେ ଆଖି ମିଠା ତା ତୁଣ୍ଡ କଥା ସଦୁ ମୁଁ ମଲେ ଭାବେ।
ହ୍ୟାଲୋ ଗାଇସ୍, ତ ଏବେ ସବୁ ବିକ୍ରମ ଆସିଲା ମୋ ଘରକୁ, ତ ଆମେ ବାହାରି ପଡ଼ିଲୁ, କାହିଁକିନା ଏବେ ଆମେ ବିକ୍ରମଙ୍କ ଘରେ ପର୍ବ ପାଇଁ ଟିକେ କ'ଣ ରନ୍ଧା ରନ୍ଧି ସବୁ ଚାଲିଛି। ତ ମୋର ନୂଆ ସାଙ୍ଗ ମିଶିଲା ଆଜି, ହେଉଛି ପିୟୁଷ। ହାଇ ବୋଲ। ଦେଖିପାରୁଥିବେ, ଏ ଗୋଟେ ଗାଡ଼ିରେ ଗୋଟେ 250 କେଜି ଜଣ ବସୁଛୁ।
Okay, not
90, 110, 70।
120.
ହେଲେ କେତେ? 200 ଉପରେ ଆଗା ସବୁ ଟୋଟାଲ। ଦେଖିପାରୁଥିବେ କେତେ ୱେଟ୍ରେ ବସୁଛୁ ଆମେ। କ'ଣ କରିବା, ସେ ଗାଡ଼ିର ହାଲତ କ'ଣ ହବ ଆପଣ ବୁଝିପାରୁଥିବେ। ତ ଏବେ ଆମେ ଯାଉଛୁ ରିତେଶାଙ୍କ ଘରକୁ, କାହିଁକିନା ତାକୁ ନେବାର ଅଛି। ସେ ଆଇବେ ନା ଆଇବେନି ସ୍କୁଲ ହଉଛି। ତ ଦେଖିବା, ତା ଘରୁ ଯାଉଛୁ ଏବେ। ଯଦି ଗାଡ଼ି ଘୁଞ୍ଚିଲା ବେଲେ ଯିବା, ନହେଲେ ରହିଯିବା ଏଇଠି। ତ ଦେଖିବା କ'ଣ ହଉଛି। ଇଣ୍ଟ୍ରୋଡ୍ୟୁସ୍ କରିବା ଭୁଲି ଯାଇଥିଲି, ତ ଏବେ ଇଣ୍ଟ୍ରୋଡ୍ୟୁସ୍ କରୁଛି। ପିୟୁଷ।
हाँ।
इधर आओ, इधर आओ, इधर आओ।
हाँ।
ये है पीयूष, CPS का गुंडा।
नहीं भाई, मैं गुंडा नहीं।
ये गोलू मोलू बॉय है, गोलू मोलू बॉय।
लड़कियों का सबसे फेवरेट पर्सन है। अरे।
ତ ଏଇଠି ବିକ୍ରମ ଅଛି। ହେଠି ଏଇଟା ସେ ଗାଡ଼ି ଯୋଉଠିକି ଆମେ 250 କେଜି ବସିକି ଆସିଥିଲେ।
ୟା, ମୁଁ
ବିକ୍ରମ, ଗାଡ଼ି ଖରାପ ହେଲେ ଆମେ ତିନି ଜଣ କଣ୍ଟ୍ରିବ୍ୟୁଟ୍ କରୁ ସିନା, ଚିନ୍ତା କରନା। ତ ଏବେ ଆମେ ଆସିଛୁ ନିଖିଲଙ୍କ ଘରେ, ମାତ୍ର ନିଖିଲ ନାହିଁ। ନିଖିଲ କୁଆଡ଼େ ଯାଇଛି ରେ?
ସିଏ ମନ୍ଦିର ଯାଇଛି। ମନ୍ଦିରରେ ବୋଲେ ଏକାଦଶୀର ଗୋଟେ ଉପାସ କରୁଛି ତ, ହେଲେ ଜାଣିନ, ଠାକୁରକୁ ଟିକେ ବେଶୀ ପ୍ରେ କରୁଛି। ଆଉ ଯଦି ନିଖିଲ ସାହୁ ଏ ଭିଡ଼ିଓ ଦେଖୁଛି ହେଲେ ମୁଁ ଗୋଟେ ଜିନିଷ କହୁଛି, ଅତି ଭକ୍ତ ଚୋର ଲକ୍ଷଣ।
ତ ଆମ ବିକ୍ରମ ଭାଇ ବଢ଼ିଆ କହିଲେ। ଯଦି ନିଖିଲ ତୁ ଏ ବ୍ଲଗ ଗେମ୍ ଦେଖେ, ଦେଖିବା ବିକ୍ରମ କିନ୍ କହି ତ ଟ୍ରୋଲ ମାରିଛି। ରିତେଶ ସାଙ୍ଗ ଘରୁ ପଳେଇ ଆସିଲି। ମୋ ଘରୁ ଯାଇ ଆଣିବି ନହେଲେ ଆଉ ଥରେ।
ଗୋଟେ ଗାଡ଼ିରେ 250 କିଲୋ।
ଘରୁ ଯାଇ ଆଣିବି ରେ, ଯିବୁ ଆଉ ଥରେ ଆଣି ଧରିକି ଆଇବି। ତ ପିୟୁଷ, ରିତେଶକୁ ବୁଲାଅ। ତ ଏଇଠି ଏବେ ଫ୍ୟାନ୍ ମୋମେଣ୍ଟ ଚାଲିଛି। ଆରେ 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 ଆରେ।
भारी मिस्टेक हो गया सर।
ତୋ ପାଇଁ।
ରିତେଶ ଆସ ରେ। ପିୟୁଷ ତ କେତେ ସକାଳୁ ବୁଲ ଡାକୁଛି ଆଗା। ଏ ଗାଡ଼ି ଅଛି, ଆଣିବି ମୁଁ।
उसके पास गाड़ी है, उसको लाके।
ପିୟୁଷକୁ ଦେଖିପାରୁଥିବେ କି ନେଉଛି। ଆଜି ଟିକେ ଏକ୍ସାଇଟେଡ୍ ଅଛି ବେଶୀ। କ'ଣ ପାଇଁ ପିୟୁଷ, आज तुम थोड़ा एक्साइटेड एक्साइटेड लग रहे हो?
କେତେ ହେଲା ସ୍କୋର?
हाँ, ସ୍କୋର 70 ହେଇଗଲା 5 ଓଭର।
ଗୋଟେ ୱିକେଟ ପଡ଼ିଲା କି?
ନା ନା, ପଡ଼ିଲା।
ମୁଁ ହେଲେ ବ୍ୟାଟିଂ।
पीयूष भाई, कुछ बोलना चाहते हो मेरे ब्लॉग में हमारे में?
ଫାଷ୍ଟ ହେଲେ ମୁମ୍ବାଇ।
वैसे तो कुछ नहीं बोलना चाहूंगा। रितेश को लेके जाते हैं, फिर मजे करेंगे वहाँ पे, जायंट व्हील पे बैठेंगे, ठीक है?
ठीक है।
ଖରାପ ନାହିଁ, ସେକେଣ୍ଡ ସେମିଷ୍ଟର ଥିଲା ମୋର, ହେଲା। जब मेरा सेकंड सेमिस्टर था तब क्या हुआ था ना, मतलब हमको ऐसे रूल था कि 50% एकेडमिक फीस पे करना था, ठीक है। तो उस टाइम क्या हम लोगों को मतलब पहले जब ज्वाइनिंग के टाइम पे कर किए थे, ठीक है। फिर क्या हुआ, जब 50% के दोस्त एब्सेंट था, ठीक है, उसका एप्लीकेशन भी मैं खुद लिख के आपके पापा के पास गई, ठीक है।
ହସୁଛି।
तब क्या है, अकाउंट सेक्शन में सारे लोग, मतलब सारे मतलब ब्रांच के लोग लाइन पे लगे थे आपके पापा।
ସେ ବିକ୍ରମଙ୍କ ଘରେ ଆସି ପହଞ୍ଚିଲି। ତ ଉପରରୁ ଆପଣଙ୍କ ଭ୍ୟୁ ଦେଖନ୍ତୁ। ତ ବିକ୍ରମଙ୍କ ଘରୁ କେମିତି ଦିଶୁଛି ଦେଖନ୍ତୁ। ତ ଆଜି ବେଶୀ ଗହଳି ଅଛି, କ'ଣ ପାଇଁ ନା ଆଜି ହେଉଛି ରବିବାର। ତ ରବିବାର ଦିନ ଟିକେ ବେଶୀ ଗହଳି ରୁହେ। ତ କେତେ ଗହଳି, ଆମେ ବଡ଼ କଷ୍ଟ ଉପରକୁ ଆସିଲୁ। ତ ଆମ ଯାତ୍ରା କୋଉଠି ଅଛି ସେଠି ଦେଖନ୍ତୁ। ତ ବିକ୍ରମଙ୍କ ଘର ଉପରରୁ ଭ୍ୟୁ ପୁରା ଭଲ ଲାଗୁଛି। କେମିତି ଲାଗୁଛି ରେ ଏଇଠିରୁ? ଏ ଆମର ଏଇଠି ଏକା ଘର ଥିଲେ ବଢ଼ିଆ ଥାନ୍ତା ରେ, ବଢ଼ିଆ ଏରିଆ ହେଇଛି।
ଘର
ଆଜି ବହୁତ ସୁନ୍ଦର ଯାତ୍ରାଟି ଚାଲିଛି।
लेकिन एक सेकंड।
ସେଇଥିପାଇଁ ଆଜି ଏ ପିଲାଟାର ଘରେ, ଏ ଆମ୍ବ ଓଲି ପିଲାଟାର ଘରେ ସବୁ ଖାଇବା ପାଇଁ ଆସିଛନ୍ତି। ସମସ୍ତେ ଖାଉଛନ୍ତି ବିରିୟାନୀ। କ'ଣ କ'ଣ ହେଇଛି ରେ? ରେଡି ରେଡି, କ'ଣ ହେଇଛି ରେ ଆଜି? ନୋ ଓଡ଼ିଆ କି? ସୁଦୀପ, କ'ଣ ହେଇଛି ରେ ଆଜି? ଭେଜ କି? ଆ ପାଇଁ ମଟନଟା ହେଉଛି ଭେଜ। ଏ ପିଲାଟା ଦେଖି ତ ମନେ ରଖି ସବୁ।
ପାରୁଥିବେ, ସମସ୍ତେ ଖାଇକି ଉଠି ପଡ଼ିଲନି, ଖାଲି ରିତେଶ ଜଣେକା ଖାଉଛି। ଏ ୟଶବନ୍ତ ପଚାରିବା ରିତେଶ ବିଷୟରେ। ଏ ରିତେଶ, ଏ ୟଶବନ୍ତ, ରିତେଶ ବିଷୟରେ କ'ଣ କହିବୁ ହେଲେ?
କିଛି ନାହିଁ, ସେ ସ୍ଲୋ ଇଟର ବୋଲି।
ସୁଦୀପ ଗିରି ଓମ୍ କିଣିବା ଗଲେ, କାହିଁକି ନା ତାଙ୍କ କାହା ପୁଣି ଗିଫ୍ଟ କରିବେ। ସୁଦୀପ, କାହା ଗିଫ୍ଟ ଦେବୁ କି?
ଭାଇ, ତତେ କାରେ।
ଆମେ ଆସିଛୁ ରାମଦୋଳି ଉପରେ ବସିବା ପାଇଁ, କାହିଁକି ନା ପାଇଁ ପଇସା ଦେଲା ସବୁ। ତ ଦେଖିପାରୁଥିବେ, ରେଡି ଅଛି ପ୍ରବୀଣ, ୟଶବନ୍ତ, ନିଖିଲ ଅଛି, ତ ଆଉ ତିନି ଜଣ ତଳେ ଅଛନ୍ତି। ତ ଏବେ ରାମଦୋଳି ରହିଲା। ଏ ଦେଖିଲା ଡର ଲାଗୁଛି ରେ।
କିଛି ହେବନି।
ତ ଆମେ କୋଉ ଷ୍ଟାଇଲ ଉପରେ ଠିଆ ହେଇଛୁ ଦେଖିପାରୁଥିବେ। ରାମଦୋଳି ଉପରେ ଚଢ଼ି ପଡ଼ିଲୁ। ତ
ଡର ଲାଗୁଛି ଭାଇ, ଡର ଲାଗୁଛି।
ଦିଟା ତ ଏବେ ବୁଲେଇବେ। ତ ମୋବାଇଲ ରଖିଦା, ନହେଲେ ବିଚାରା ତ ପଡ଼ିଗଲେ ବାଦା। ପଳେଇ ଆସୁ। ରେଡି? ଏକ୍ସପିରିଏନ୍ସ କେମିତି ଥିଲା?
କିଛି ନାହିଁ ରେ।
କିଛି ନାହିଁ। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲୁ ପରା। କି ରେ, ବାନ୍ତି କି ରେ? ତ ଏବେ ଯାଉଛୁ ଗେମ୍ ଖେଳିବା ପାଇଁ। ତ ଗେମ୍ ଖେଳିବା, ଦେଖିବା। ଖେଳିବା କି ଗେମ୍? ହଁ, ଖେଳିବା। ତ ଆମ ଦିଟା ସାଙ୍ଗ ଆସୁନାହାନ୍ତି ପୁଣି, ଦେଖିବା। ଆରେ ପାଲାଖିଣ୍ଡ ଟିକେ ଛୋଟ ଆଗା। ହଁ, ପାଲାଖିଣ୍ଡ ଟିକେ ଛୋଟ ଆଗା। ତ ଫାଇନାଲି ବିକ୍ରମ ଗିରି ଆମର ପିୟୁଷ ପଳେଇ ଆସିଲେ। ବିକ୍ରମ, ଆଉ ବସିବା କି? ବସିବା କି ରେ? କି ରେ, କ'ଣ ହେଲା ରେ?
भाई, हम मेडिटेशन मोड में चले गए।
ଆଜି ବିକ୍ରମର ପୁରା ପଇସା ବସୁଲ ହଉଛି, ଦେଖିପାରୁଥିବେ। ବିକ୍ରମ ଗଲା ରିଙ୍ଗ ଖେଳିବାକୁ। ତ ସ୍ପନ୍ସର ବିକ୍ରମ, ଆଜି କ'ଣ ରେ, କେତେ ପଇସା ଧରିକି ଆସିଛୁ?
ଆର ସପର କାଉଣ୍ଟର ସବୁ ନେଇକି ପଳାସ।
କ'ଣ କରେ ସାଫା କି ଧନୀ ଲୋକ।
ମୁଁ ଧନୀ ଲୋକ।
ବିକ୍ରମ ଆମ ସ୍ପନ୍ସରସିପରେ କ'ଣ କ'ଣ ଖୁଆଇଲା ଆମକୁ ଲାଷ୍ଟ କହିବି।
लेकिन एक सेकंड।
ଅନିତ ଅମ୍ବାନୀ, ଅନିତ ଅମ୍ବାନୀ, ବିକ୍ରମ ଅମ୍ବାନୀ, ବିକ୍ରମ ଅମ୍ବାନୀ।
ଆମ୍ବା ଅମ୍ବାନୀ।
ଦେଖିପାରୁଥିବେ, ଗେମ୍ ଖେଳୁଛନ୍ତି, ରିଙ୍ଗ ଗେମ୍। ତ ଜୁସ୍ ପିଇବା ପରେ ଆଙ୍କିନ୍ କେଳି ହଉଛି, ଦେଖିପାରୁଥିବେ, ଖାଲି ମାଡ଼ଳ ଆଗା। ଆରେ କେବେଲ ଟିକେ ଶାନ୍ତି ରୁହ ରେ। ତ ଏଠି ଜୁସ୍ ବନାଉଛି ଦେଖନ୍ତୁ। ଏ ବିକ୍ରମ, କ'ଣ କହିଲୁ ରେ? ସୋଡ଼ା ନା?
Sweet soda.
ଅରେଞ୍ଜର କହିଲୁ କି?
ନାଇଁ, ସୁଇଟ୍ ସୋଡ଼ା, ସୁଇଟ୍ଟା ଅରେଞ୍ଜ।
ନିଖିଲ, ତୁ ସୋଡ଼ା ପିଉନୁ ପରା?
ନାଇଁ, ଥଣ୍ଡା ପାଣି ବୋତଲ।
ଥଣ୍ଡା ପାଣି ବୋତଲ କି? ଭାଇନା ଏବେ ଦେବେ। କି ସଲ୍ଟ ପିଉନି କି? ସୁଇଟ୍ ପିଉନି କି?
ସୁଇଟ୍ ସଲ୍ଟ ଦୁଇଟା ପିଇବି।
ଫାଇନାଲି ଭାଇନା ଆମକୁ ଦେଲେ, ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି।